ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଣ୍ଡ ଆମର ପ୍ରିଭିୟସ୍ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇ ଦେଉଛନ୍ତି, ସେଥିପାଇଁ thank you, thank you, thank you so much. ତ guys, I am really so sorry because ମାନେ ଭିଡ଼ିଓସ୍ ଅପଲୋଡ଼ ହେବାରେ ଏତେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଇମାଜିନ୍ କରିପାରିବେନି। ରାତିରେ 2-3 ଘଣ୍ଟା ଶୋଇକି ଗାଁରେ ନେଟ୍ ନାହିଁ।
ପଛରେ ଦେଖନ୍ତୁ କାହାର ଏଣ୍ଟ୍ରି ହେଲା, ବାପା ଆସୁଛନ୍ତି।
ବାପା ଆସୁଛନ୍ତି, ବାପା ଆସୁଛନ୍ତି କ'ଣ ନେଇକି ଆଜି?
ବାପା ଗହମ ନେଇକି ଆସିଛନ୍ତି ଆଉ ଚିକେନ ନେଇକି ଆସିଛନ୍ତି।
ଆଉ ଚିକେନ ବି ଆସିଛି।
ଆଜି ଟିକେ ଚିକେନ ହବ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓସ୍ ଭଲ ଲାଗୁଛି, ଯଦି ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଗାଁ ବାଲା ଭିଡ଼ିଓ ସବୁ ଦେଖିବାକୁ ଆପଣମାନେ ପାଇବେ। ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନେ ଦେଖିବେ। ଇଭେନ୍ ଯେଉଁଟାକି ଆମମାନେ ପ୍ରାୟ ମୁଁ ଭାବୁଛି କି ଯେଉଁମାନେ ବି ସବସ୍କ୍ରାଇବର୍ସ ମୋର ଥିବେ, ଯେଉଁମାନେ ସିଟିରେ ରହୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ଆମ ଗାଁର ଚାର୍ମଟା କି ଯାହା ବି ଯେମିତି ଆମର ଗାଁରେ ହୁଏ ସବୁ ଜିନିଷ ଦେଖିପାରୁନାହାନ୍ତି, ତ ଡେଫିନେଟଲି ମୋ ବ୍ଲଗ୍ସ ଦ୍ୱାରା ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆଣ୍ଡ ଆପଣମାନେ ନିହାତି ଭାବେ ଖୁସି ହେବେ ସେସବୁ ଜିନିଷ ଦେଖିକି। ତ ଯେହେତୁ ଭିଡ଼ିଓସ୍ ଅପଲୋଡ଼ରେ ଟିକେ ଲେଟ୍ ହେଉଛି, ସେଥିପାଇଁ ଆଉ ଥରେ ସରି କହିଦେଉଛି। ଟ୍ରାଏ କରନ୍ତୁ କି ସବୁବେଳେ
ନୋଟିଫିକେସନ ବଟନକୁ ଅନ୍ ରଖନ୍ତୁ ସବୁବେଳେ, ଅଲ୍ ଟିଙ୍ଗ ବାଲା ବଟନକୁ ଅଲ୍ ନୋଟିଫିକେସନ କଲେ ଆପଣ ଜାଣିପାରିବେ।
ଯେଉଁ ସେ ଯେଉଁ ଟିଙ୍ଗ ବାଲା ବଟନ୍, ଅଲ୍ ନୋଟିଫିକେସନ୍ କରିକି ଆପଣମାନେ ସବୁବେଳେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ ବି କରିପାରିବେ। ତ ଏବେ ଯେହେତୁ ମୋତେ ପନିକିରି ଆସେନି କାଟିବା, ତ ମୁଁ ଏବେ ଯାଉଛି ଛୁରୀରେ କାଟିବା ପାଇଁ। ଆଜି କ'ଣ ହବ ରୋଷେଇ? ଆମର ଚିକେନ୍ ବି ହବ, ଆଜି ହବ ଛତୁ, ଆଉ ଆମର ଏଇଟା ହେଉଛି ଝୁଡ଼ୁଙ୍ଗ ବିନ୍। ମୁଁ ତ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ସେଇଟା ହିଁ କହିଦେଉଛି। ତ ସେଇଟା ଚାଲନ୍ତୁ ମୁଁ କାଟିବି ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ, ମାନେ ମୁଁ ଗୋଟେ ବଢ଼ିଆ ଯୁଗାଡ଼ ଲଗେଇଛି।
ଠିକ ଅଛି।
ଆସନ୍ତୁ,
ତ ମୋନା ଦେଖନ୍ତୁ କାଟୁଛି ଛତୁ।
ଯୁଗାଡ଼ଟା ଲଗେଇଛି କେମିତି ସେଇଟା ଟିକେ ଦେଖେଇ ଦିଅ।
ଯୁଗାଡ଼ଟା ଗୋଟେ ଟାଇଲ ଆଣିକି, ହଁ ମାଙ୍କର ଯୁଗାଡ଼, ଟାଇଲ ଗୋଟେ ଦେଇଛି ତାକୁ, ସେ ଟାଇଲ ଧୁଆ ହେଇନି,
ଏଇଟା ବି ମାଆଙ୍କର ଯୁଗାଡ଼। ଜଷ୍ଟ because ଏଗୁଡ଼ା ସବୁ ଗରମ ପାଣିରେ ହଳଦୀ ପଡ଼ିବ, ସବୁ ଧୁଆ ହବ, ତ ଏଇଟା ନ ଧୋଇଲେ ଚଳିବ,
ସବୁ ଚଳୁଛି।
ଆମର ସବୁ ଚଳିବ, ସବୁ ସଫାସୁତୁରା ହେଇକି ହବ। ଏମିତି ଭାବିବେନି ଆପଣ ସଫାସୁତୁରା ହବନି।
ଏଇଟା ଆମର ଛୋଟ, ମୁଁ ଦେଖେଇ ଦଉଛି ଅଳ୍ପ ସମୟ ପାଇଁ କିଚେନଟା ଆମର, ଯୋଉଟାକି ତଳ ଫ୍ଲୋରରେ ଅଛି। ବହୁତ ଆଗରୁ ଆମର ଏଇ କିଚେନ ଅଛି। ମା ସବୁବେଳେ ଏଇଠି ରୋଷେଇ କରନ୍ତି। ମା ଆମର ସବୁବେଳେ ବହୁତ ରୋଷେଇରେ ସେ ଆକ୍ଚୁଆଲି ମଗ୍ନ ଥାଏ।
ମୁଁ ଗୋଟେ କଥା କହିବି, ମା ବହୁତ ହାର୍ଡ ୱାର୍କିଂ। ସେ ତାଙ୍କର
ମା ବହୁତ ହାର୍ଡ ୱାର୍କିଂ ସତରେ, ସେ ସକାଳୁ ରାତି ଯାଏଁ କାମ କରେ, ମାନେ ମାନିବାକୁ ପଡିବ ଏମିତି ଲୋକଙ୍କୁ,
ସକାଳୁ ଭୋରୁ ଚାଲିଲେ ସବୁ ଜିନିଷ ସରେନି ଜମା। ଯେତେବେଳେ ବି ଦେଖିଲା ବେଳକୁ କାମ ଚାଲିଥିବ ଚାଲିଥିବ ଚାଲିଥିବ।
କାହିଁକି ନା ଆମମାନେ ଚାହିଁଲେ ବି ଏତିକି କରିପାରିବାନି କେବେ, ଯେତିକି ସେ କରୁଛି।
ଆମ ଦ୍ୱାରା ତ ହଉନି। ଆମର ପୁଣି 3ଟା 2ଟା 3ଟା 4ଟା ଆଇଟମ ହୁଏ ଗୋଟେ ଥରକରେ ଏକା ସାଙ୍ଗରେ, ଆଉ ସେଗୁଡ଼ା କରିବା କେତେ କଷ୍ଟ।
ଆଉ ଏଇଟା ଏବେ ନୁହଁ, ଦୀର୍ଘ 30 ବର୍ଷ ହେଲାଣି ସେ କରୁଛି। ବହୁତ ହି ହାର୍ଡୱାର୍କିଂ ମା, ବହୁତ ହି ସବୁ କାମ କରେ।
ଆଉ ସମସ୍ତେ
ଏତେ ଗରମରେ ସେ କାମ କରୁଛି ମାନେ ତାପରେ ଭାବନ୍ତୁ। ତାପରେ ପୁଣି ଆମ ଘରେ ଗାଈ ବି ଅଛି, ଆପଣମାନେ ଜାଣିଥିବେ।
ଏଇଭଳିଆ ଗରମରେ କାମ କରି ଝୋଳ ବାହାରିଯାଉଛି।
କଣ କହୁଛୁ ମା, ତୁ ଏତେ ଯୋଉ କାମ କରୁ ତତେ କଷ୍ଟ ଲାଗେ ନା ନାଇଁ?
କଣ କାହିଁ କଷ୍ଟ କାହିଁ ଲାଗିବ?
ଲାଗେ ନା? ଲାଗେନି? ଦେଖନ୍ତୁ ମା ଏଠି କ୍ଷୀର ବସେଇଛି।
ମା ଖୋଲି ଦେଇକି ଯାଉଛି ଆଉ ମୁଁ ବନ୍ଦ କରୁଛି।
ସୋ ଗାଇଜ, ଇଏ ଆଜି ଦେଖନ୍ତୁ କେମିତି ରେଡି ହେଇଛି, ଦେଖେଇ ଦଉଛି। ନୂଆ ବୋହୂ ହେଇଛି ଘରର।
ଅବଭିୟସଲି ନୂଆ ବୋହୂ ହେଇଛି, ନୂଆ ବୋହୂ ହିଁ। ଓହୋ, ଭାରି ଗରମ ଆଜି।
କଣ ଆଜି ରେଡି ହେଇଛ ଏମିତି କାହିଁକି?
ଏଇଟା ନୂଆ ଶାଢ଼ୀଟା ତ ଇଚ୍ଛା ହେଲା ପିନ୍ଧିବାକୁ, ଘରେ ଟିକେ ପିନ୍ଧିଦେଇଛି।
ଏଇଟା ଦେଖନ୍ତୁ ଘାସ ଆସିଯାଇଛି।
ଆଉ ଯୋଉମାନେ ବି ପଚାରୁଥିଲେ କି ମୋ ଶାଶୁଘର ଗାଁ କୋଉଠି, ଆମ ଘର ହେଲା ପଦ୍ମପୁର, ଆନନ୍ଦପୁର, କେଉଁଝର, ଓଡ଼ିଶା।
ହଁ, ତ ଏଇଟା ହଉଛି ଘାସ ଆସିଯାଇଛି ଦେଖନ୍ତୁ, ଗାଈ ବାଛୁରୀ ଖାଇବା ପାଇଁ।
ଘାସ ଗାଈ ଖାଇବେ। କାଲି ଯୋଉ ବାଛୁରୀ କାରନାମା ମୁଁ କରିଥିଲି, ଆଉ କ୍ଲିପ୍ ତ ନେଇ ହେଲାନି, କାରଣ ଜୋରେ ପୁରା ଅଲଗା ପ୍ରକାର ବର୍ଷା ହଉଥିଲା।
ଚାଲନ୍ତୁ ଯିବା ଆମେ। I Hope କି ବହୁତ ଜଲ୍ଦି ଆଣିଦବୁ ହୋମ୍ ଟୁର୍। ଆପଣମାନେ ଯୋଉ ବହୁତ ସାରା ହୋମ୍ ଟୁର୍। ମା କଣ କହୁଛି ଗୋଟେ, କଣ କହୁଥିଲା, କ୍ୟାମେରା ଦେଖି ଦୌଡ଼ିକି ପଳେଇଲା।
ମା କହିଲେ କି, ମା କହିଲେ ଯା ଗାଈ ବାଛୁରୀ କାମ କରିବୁ।
ମା କଣ କହୁଛି ତତେ? ଗାଈ ବାଛୁରୀ କାମ କରିବାକୁ କହୁଛି?
ମୁଁ କହିଲି ଗାଈ ବାଛୁରୀ ଫିଟେଇବୁ, ଘାସ ଦବୁ, ଘାସ ନେଇ ଆସିବୁ ଆଗପଟରେ ବାଛୁରୀ ଗାଈ।
ଆଉ କଣ କରିବୁ? ମା ଦେଖନ୍ତୁ କାମ କରିକି ପୁରା ଝାଳ ହେଇଯାଉଛି ବହୁତ।
ମୁଁ ଟିକେ 5 ମିନିଟ୍ ଠିଆ ହେଇଯାଏ। ଆଗ ନୂଆ ପିନ୍ଧି ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ନୂଆ ପିନ୍ଧୁଛୁ ଆଜି?
ହଁ, ଏଇଟା ନୂଆ ପରା।
ଆଚ୍ଛା, ମା ଦେଖନ୍ତୁ ପୁରା ଝାଳ ହେଇଯାଉଛି।
ପୁରା ଗରମ, ବହୁତ ଗରମ ଏଠି।
ମୋନା ଏବେ ମାଆକୁ ହେଲ୍ପ କରିବେ ସବୁ କାମ ଦାମରେ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରିବ।
ଆସନ୍ତୁ।
ଏଠି କାଙ୍କଡ଼ କଟା ହେଇକି ଥୁଆ ହେଲାଣି।
ଏଇଟା କାଙ୍କଡ଼ ନୁହଁ, ଏଇଟା କଲରା।
କଲରା, ହେ ଭଗବାନ!
ଏଇଟା
ଏଇଟା ହଉଛି ଝୁଡୁଙ୍ଗ, ଆଉ ଏଇଟା ଛତୁ ଭଜା ହଉଛି।
ଏଠି ଛତୁ ଭଜା ପାଖାପାଖି ସରିଗଲାଣି।
ବଢିଆ ତ ନାଲି ଲଙ୍କା ପଡିଛି।
ତୁ ଏଇଟା କରିକି କ୍ରେଡିଟ୍ ନେଇଯିବ। ଆରେ
ନା ନା, କ୍ରେଡିଟ୍ ନେବିନି, ମୁଁ କହିଦଉଛି ନା ମା କରିଛନ୍ତି। ମୁଁ ଆସି ଟିକେ ଗୋଟେ ଖୁସି ଆଉ ଟିକେ ଗୋଟେ ହାତ ମାରି ଦଉଛି। ଆଉ
ଆଉ ଟିକେ ଦେଖିଦେ କ'ଣ କେତେ ହେଲାଣି। ଆଉ ଚିକେନ ରୋଷେଇଟା ହେଇନି ବୋଧେ।
ଚିକେନ ରୋଷେଇ ହେଲେ ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ଚିକେନ ରୋଷେଇରେ ଟିକେ ହେଲ୍ପ। ହଁ,
ଆଣ୍ଡ ଆଜି ଯିବାର ଅଛି ମାମୁଁଙ୍କ ଘର ଗାଁକୁ, ତ ମାମୁଁ ମାଇଁ
ତୁ କହିଲୁ ମାନେ ଏବେ ଯିବାକୁ ପଡିବ, ତାପରେ ମତେ କହିବୁନି ମୁଁ ଯିବିନି।
ଯିବି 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 ଯିବି।
ହଁ, ଠିକ ଅଛି। ରସୁଣ ଛଡ଼େଇ ଦେଇ ଦେଖନ୍ତୁ କେମିତି ରସୁଣଟା ଛଡ଼ା ହେଇଛି। ଏଇଟା ଆକ୍ଚୁଆଲି ଛଡ଼େଇବାଟା ବାପାଙ୍କର କାମ। ବାପା ବଢ଼ିଆ ରସୁଣ ଛଡ଼ଉ।
ଆସନ୍ତୁ ଯିବା ବାପାଙ୍କ ପାଖକୁ।
ହୁଁ,
କଣ କରୁନାହାନ୍ତି ଆପଣ?
ନା କିଛି ଅସୁବିଧା ନାହିଁ, ଆସ ସାମ୍ନାକୁ।
କଣ ଘର ଭିତରେ ମୁଁ ଆଜି ନୂଆ ପିନ୍ଧିଛି।
ବାପାଙ୍କ ନୂଆ ଶାଢ଼ୀ ପିନ୍ଧିଛି ବୋଲି ଜୁହାର ହେଲା।
ବାପା ଗାଈ କାମ ବହୁତ କରନ୍ତି, ସବୁ ସେଗୁଡା ମୁଁ ଦେଖେଇବି ଭିଡିଓରେ।
ତାଙ୍କ ସହିତ ତୁ ବି କରିବୁ।
ମୁଁ ବି କରିବି, ଆପଣମାନେ ସବୁ ଦେଖିବେ।
ହୁଁ, କାଲି ବାଛୁରୀ ବାନ୍ଧି ଦେଇଛି। ଯାହା ହଉ ଭଲ ହେଲା କି ବାପା ଆସୁ ଆସୁ ଲେଟ୍ ହେଇଗଲା ଯେହେତୁ ବାଛୁରୀକୁ ବାନ୍ଧି ଦେଇଛି। ଆଉ ଆପଣ ତ ଦେଖିଲେ ସାମ୍ନା ପଟେ ମୁଁ ଘାସ ଥୁଆ ହେଇଛି ଆମର, ଦେଖେଇଲି ଗାଈ ବାଛୁରୀ ଖାଇବା ପାଇଁ। ଚାଲ, ଯାହା ରୋଷେଇ କରିବାରେ ମାଆକୁ ହେଲ୍ପ କରିବ।
ଚାଲନ୍ତୁ, ଯାହା ହବ ସବୁ ଦେଖିବା। ଆଉ
ବଢ଼ିଆ ଛତୁ ରେଡି ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ। ଏଇଠି ଚିକେନ ରୋଷେଇ ଚାଲିଛି ଆମର। ତ କ'ଣ କ'ଣ କରୁଛି ଦେଖିଦବା।
ଚିକେନଟା ମୁଁ କରୁଛି।
ଚିକେନଟା ଇଏ କରୁଛି ମା, କେତେ କାମ କରୁଛି।
ବଢିଆ, ମାନେ ଗାଁରେ ମସଲା କଷାର କିଛି ଗୋଟେ ଅଲଗା ବାସ୍ନା ନୁହଁ?
ଗାଁରେ କିଛି ଆଡ୍ ହଉନି ନା, ଯୋଉ ମସଲା, ଚିକେନ ମସଲା କିଛି ନାହିଁ, ଖାଲି ଅଦା ରସୁଣ ପେଷ୍ଟ, ଆଉ କିଛି ପକାଇନି ମା।
କିଛି ନାହିଁ ନା।
ଆମର ଦେଖୁନୁ ମସଲା କ'ଣ ଅଛି, କିଛି ବି ନାହିଁ।
ମସଲା ଆକ୍ଚୁଆଲି ମା ବାଟି ଦେଇଥିଲେ, ଏବେଠୁ ମୁଁ କରିବା ଷ୍ଟାର୍ଟ କଲି।
ଏଇ ଏତିକି ଆମର ମସଲା ହେଲା। ଆମେ ମସଲା ଦେଖେଇଦବା। ଦେଖ, ଆମର ଟୋଟାଲି ଏତିକି ମସଲାରେ ସବୁ ରୋଷେଇ ହୁଏ।
ଲୁଣ, ହଳଦୀ, ଲଙ୍କା ଡାଇରେକ୍ଟ, ଲଙ୍କା ଗୁଣ୍ଡ ବି ନୁହଁ, ସୋରିଷ, ଜିରା, ଫୁଟଣ।
ଫୁଟଣ ଆଉ କ'ଣ କରିବୁ, ସବୁ ତ ଦେଶୀ ଜିନିଷ।
ମାନେ ସିରିୟସଲି ୟାର, ଆମେ ଯୋଉ ଏତେ ପ୍ରକାର ମସଲା ମସଲି ଦେଇ କଷି କଷି କରୁଛେ ଏତେ ଟେଷ୍ଟି, କିନ୍ତୁ ଏଇଟା ମାନେ ଏଇ ଯୋଉ
ଏଇଟା ଖାଇବ ତାଠୁ ଟେଷ୍ଟ ଲାଗିବ, ମୁଁ ସିଓର।
ଟେଷ୍ଟ ଲାଗେ ତ ଆଉ ଲାଗିବ। ଆମେ ଆସିବା ଦିନ ଖାଇଲେ ମାନେ ଶୁଖିଲା।
ଏଠି ଭଜା ରେଡି ହେଇଯାଇଛି, ମୁଁ ଦେଖିନଥିଲି। ହଁ, ମତେ କହ, ତୁ ଏତେ ରୋଷେଇ କେମିତି କରୁ?
କେମିତି କରେ?
ଅଭ୍ୟାସ।
ସେମିତି କରେ,
ନା କେମିତି ଏତେ କଷ୍ଟ କେମିତି କରୁ?
ସେମିତି କରୁଛି।
ଆମେମାନେ ତ କରିପାରୁନା।
ଅଭ୍ୟାସ।
ମୁଁ କରିବି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବି।
ଅଭ୍ୟାସ। ଆମ ସବୁବେଳେ ଚିଡ଼ଚିଡ଼ା, ବହୁତ ବହୁତ କାମ, ଘର କାମ,
ଏଠି ଚିକେନ କାଢୁଛି, ଦେଖିବା ଚିକେନଟା କେମିତି ଆଣିଛନ୍ତି ବାପା, ପିସ୍ ଦେଖିବା କେମିତି।
ଗାଈ କାମ।
ହଁ, ଯାଉଛି ଗାଧେଇବାକୁ।
ଗାଧେଇବୁ ଯା।
ହ୍ୟାଲୋ ଗାଇସ୍, ଏବେ ଆମର ଖାଇବା ରେଡି ହେଇଯାଇଛି। କ'ଣ କ'ଣ ରେଡି ହେଇଛି ଚାଲନ୍ତୁ ଟିକେ ଦେଖିଦେବା। ଏଇଟା ଆମର ଚିକେନ ଝୋଳ,
ଚିକେନ, ଛତୁ,
ଆମର ଛତୁ, ଏଇଟା ଝୁଡ଼ଙ୍ଗ ଆଳୁ, ଏଇଟା ହେଉଛି ସାଲାଡ଼, ଏଇଟା ହେଉଛି ଚିକେନ କଷା, ଏଇଟା ବି ଚିକେନ, ଏଇଟା ଭାତ।
ଝୁଡ଼ୁଙ୍ଗ ଆଳୁ, ଇଏ ହେଉଛି ସାଲାଡ, ଚିକେନ କଷା, ଭାତ।
ଆଉ ପିଆଜ ଫିଆଜ ପୁରା ରେଡି କରାହେଇକି ପୁରା ଗୋଟେ ଅଲଗା ପ୍ରକାର ପାଗ ହବ।
ଗାଁର ଭାଇବ୍ ବି ବହୁତ ଅଲଗା। ମୁଁ ଟିକେ ବୁଲିବାକୁ ପଳେଇ ଆସିଛି। ଆକ୍ଚୁଆଲି ବର୍ଷାଟା ଉଠେଇଥିଲା, ପ୍ଲାନ୍ ଥିଲା ମାମୁଁ ଘରକୁ ଯିବା ପାଇଁ, ବଟ୍ କ୍ୟାନସଲ୍ ହେଇଗଲା। ତାପରେ କ'ଣ କରିବା, ଆଉ କୁଆଡ଼େ ଯିବା? ଏଇଠି ଟିକେ ବୁଲି ଆସେ। ମୁଁ ଏଠି ମୁଁ ଗାଁ ଭିତରେ କେବେ ଆକ୍ଚୁଆଲି ଯାଇନି, ତ ଚାଲ ଟିକେ ଯିବା ଦେଖି ଆସିବା କ'ଣ।
କଦଳୀ ଗଛ, ହାପା ଯଦି ବାହାରିବ କ'ଣ କରିବୁ?
ହାପା ବାହାରିବନି, ହାପା ବାହାରିବନି।
ଆଁ,
ଇଆଡ଼େ ବୁଲି ଆସିବ।
କୁଆଡ଼େ? ବିଚି ଭାଇ ଘର ଆଡ଼େ ଚାଲ।
ହୁଁ, ତୋ ମା ଘର।
ହୁଁ, ଏପଟେ ଆକ୍ଚୁଆଲି ହାପା ବାହାରେ।
ହାପା ମାନେ କ'ଣ ଆପଣମାନେ ଜାଣିଛନ୍ତି? ମୁଁ ଏମିତି ଓହ୍ଲିକି ଯାଇଥିଲି।
ତୁ ଏମିତି ହିଁ ଯାଇନଥିଲେ? ହଁ, ଏମିତି ହିଁ ଯାଇଥିଲେ।
ଏଇଠି ଆମର ହେଇଥିଲା ରିସେପସନ୍।
ତ ଏଇ ପ୍ଲେସ୍ରେ ଆମର ହେଇଥିଲା ରିସେପସନ୍, ଯୋଉଟାକି ବୋବାଲ ହେଇଥିଲା ଏଇଠି, ଏତେ ଛୋଟ ଜାଗାରେ କେତେ ବଢ଼ିଆ ସେ ହେଇଥିଲା, ଆପଣମାନେ ତ ଦେଖିଥିବେ।
This is not ଛୋଟ ଜାଗା, this is ଗାଁ ଭିତରେ is a good ଜାଗା।
ଆଉ ଯଦି ଦେଖିନାହାନ୍ତି, ଆପଣମାନେ ଆମ ଭିଡ଼ିଓରେ ଯାଇକି ଆମ ବାହାଘର ଆଉ ରିସେପସନ୍ ଭିଡ଼ିଓଜ ଦେଖନ୍ତୁ।
ଭିଡ଼ିଓ ବି ଦେଖି ନିଅନ୍ତୁ।
କେବେ କେବେ ଗାଁକୁ ଆସିଲେ ଏଥିପାଇଁ ମଜା ଲାଗେ, କାହିଁକିନା ଗାଁର ଭାଇବ୍ ବହୁତ ଅଲଗା, ଆଉ ଗାଁରେ ଗୋଟେ ଅଲଗା ବାଲା ଫିଲିଙ୍ଗସ୍, ଗୋଟେ ପୁରା ନ୍ୟାଚୁରାଲ ଲାଗେ, ସବୁ ଜିନିଷ ଲାଗେ।
ଉପରକୁ ଚାଲ, ତଳେ ପଡ଼ିଯିବ। ଏପଟେ ତ ମୁଁ ଯାଇନି କେବେ, ଚାଲ ଯିବା।
ଚାଲନ୍ତୁ ଯିବା ଏଇପଟେ। ଏଇଠି ଆଗରୁ ଥିଲା ବାଉଁଶ ଗଛ ବହୁତ ବଡ଼ ବଡ଼।
ବାବୁ, ଏଇଟା ହାପା ନୁହଁ ତ?
କୋଉଟା?
ଏଇଟା।
ସେଇଟା ହାପା ନୁହଁ, କିନ୍ତୁ ଉପରେ ଝୁଲିଥିବ ହାପା। ଏଇପଟେ ସିଧା ଗଲେ ସେ ପୋଖରୀ ଅଛି। କେତେ ବଢିଆ ଜାଗା ଦେଖିଛୁ, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଏଇପଟେ ଟ୍ରାକ୍ଟରରେ ଆଗରୁ ଆମେ ବୁଲିବାକୁ ଯାଉ, କାହିଁକିନା ଯେହେତୁ ଏଠି ଗାଡ଼ି ବୁଲେଇ ପାରେନି, ସିଏ ଯାଇକି ସେଠୁ ବୁଲେଇକି ଆଣେ ଗାଡ଼ି। ସେଠୁ ଦେଖନ୍ତୁ ଶାଗ ଫାଗ ହେଇଛି। ଆମ ଆ ଆଉ ଆଗକୁ ଯାନି।
ସେପଟେ ତ ଜଙ୍ଗଲ ଅଛି।
ହଁ, ସେଇ ଜଙ୍ଗଲ ଭିତରକୁ ଯାଉ ଆମେ। ମୁଁ ତୋତେ କହିଥିଲି ମୁଁ ଜଙ୍ଗଲରେ ରହେ, ତୁ କଣ ଜାଣିନୁ ମୁଁ ଜଙ୍ଗଲର ବାସିନ୍ଦାଟା?
କିଏ ଯିବ? हमको नहीं पता था तुम जंगल में रहते थे।
ଏଇଟା ଆଉ ଗୋଟେ ଜଙ୍ଗଲ। This is called ଜଙ୍ଗଲ। ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
जंगल जंगल पता चला है, पता चला है।
ମୁଁ ଜଙ୍ଗଲିଟା। ଏଇ ଆସିଛି 2 ଦିନ ହବ।
ହାଇଦ୍ରାବାଦ। ହଁ ମା, ସବୁ ମଙ୍ଗଳ।
ଇଏ ଦିଦି ମାନେ ଆସିନାହାନ୍ତି?
ହଁ, ଆସିଥିଲେ।
କୁଆଡ଼େ ଯାଇଥିଲେ? ଏବେ ନାହାନ୍ତି?
ଏଇ ଘରକୁ ଆସିଥିଲେ, ଏଇ ପଳେଇଛନ୍ତି, ଏଇ 2-3 ଦିନ ହେଲା ପଳେଇଛନ୍ତି।
ବିଚି ଭାଇ ନାହାନ୍ତି?
ନା, ପଳେଇଛନ୍ତି, ଆସିଥିଲେ।
ଓହୋ, ସିଏ ହଁ, ଚାଲ ଯିବା।
ଆସୁନ ଘର ଆଡ଼େ। ଆମ।
ଏଇଟା ଜଣେ ଦିଦିଙ୍କ ଘର। ଏପଟେ ଦେଖନ୍ତୁ, ବହୁତ ଦୂର ଦୂର ତ କେତେ ସୁନ୍ଦର ପ୍ଲେସ୍ ଅଛି ସବୁ। ଏଇ ଗାଁର ଫିଲିଙ୍ଗସ୍ ଆଉ କୋଉଠି ମିଳେ ସାଙ୍ଗମାନେ? ବହୁତ ହି ବଢ଼ିଆ ଫିଲିଙ୍ଗସ୍। ଆଉ ଗାଁରେ ତ ଯେମିତି ସମସ୍ତେ ଆପଣମାନେ ତ ଜାଣିଥିବେ, ଗାଁରେ ସମସ୍ତେ ଟିକେ ସମସ୍ତେ ସରଳ ଥାଆନ୍ତି ଆଉ ବହୁତ ଭଲ ଲୋକ ଥାଆନ୍ତି ଗାଁରେ। ମାନେ ମୁଁ ଏଇଆ କହୁନି କି ସହର ଲୋକ ଭଲ ନୁହଁ କି ବାହାର ଲୋକ ଭଲ ନୁହଁ, ଆମେମାନେ ବି ବାହାରେ ରହୁଛୁ, ବଟ୍ ଗାଁର ଲୋକଙ୍କର ସେଇ ଯେଉଁ ସିମ୍ପ୍ଲିସିଟିଟା ଟିକେ ଫୁଟିକି ବାହାରେ। ଲୋକଙ୍କ ଘରକୁ ଇନଭାଇଟ୍ କରିବାର ଶୈଳୀଠୁ ନେଇକି each and everything. So I love this the most. ମୁଁ ଛୋଟବେଳେ ଜନ୍ମ ହେଲା ପୂର୍ବରୁ ଅଛି, ବହୁତ ପୁରୁଣା ଗଛ ଏଟା।
ବୁଲି କଣ?
କୋଉଠି ଜୁହାର ହେଇଛି ସେ ଭଲ କି? ଆଉ ଥରେ ଜୁହାର, ଆଉ ଥରେ ଜୁହାର, ଆଉ ଥରେ ଜୁହାର। ସିଏ ବା ବଡ ବୋଉ, ତାକୁ 10 ଥର ଜୁହାର ହବ। ଏଠି ଭାଉଜ ହାଇ।
ଇଏ ତ କ୍ୟୁଟଟା। Hi, hello, ହାଇ।
କୁନି କୁନିଟା ସିଏ ବଡ ହେଇଗଲାଣି।
ମୁଁ ଏଇଠି ମୁଣ୍ଡିଆ ମାରିବି। ହଁ, ବସ, କେତେ ମୁଣ୍ଡିଆ ମାରିବ? ନୂଆ ଶାଢୀ ପିନ୍ଧିଛି ନା, ଟିକେ ବେଶୀ ମୁଣ୍ଡିଆ ମାରୁଛି ଆଉ।
ସନ୍ତ ନାହିଁ, ସନ୍ତ ନାହିଁ।
ନା, ସେ ଆସ ଘରକୁ ଆସ। ଦେଖ ଏପଟେ, ଏପଟେ ଦେଖ, ତମ ଭିଡ଼ିଓ ହଉଛି। ଟିକେ ହାଇ କରିଦେଲ। ହାଇ, ହ୍ୟାଲୋ।
ହାଏ କରିଦେ। ଦାଦା ଲୋ ଦାଦା।
ସେ ଶୋଇଛି।
ଏ କହୁଛି ରେ।
ଗାଇଜ, ଆମମାନେ ବାହାରି ଗଲୁ, ଏବେ ଯାଉଛୁ ବ୍ୟାରେଜ।
ମୁଁ ହେଲମେଟ ପିନ୍ଧୁନି, ମନା ପିନ୍ଧି ଚଲଉ।
ବହୁତ ହି ଗରମ ହେଉଛି ଆଉ ବର୍ଷା ତ ହେଉଥିଲା। ମାମୁଁ ଘରକୁ ଯିବା ପ୍ଲାନ୍ ତ କ୍ୟାନସଲ୍ ହେଲା, ଆପଣମାନେ ଦେଖିଲେ। ଆଉ ଯାଇ ତ ପାରିବୁନି, ମୋତେ ଲାଗୁନି ଏତେ ଦୂର ଯାଇ ହେବ ବର୍ଷାରେ। ତ ଟିକେ ବ୍ୟାରେଜ ଯାଉଛୁ, ବୁଲିବାଲି ଆସିବୁ, ରିଲ୍ ଟିକେ ବନେଇବୁ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ହେଉଛି। ତ ଗାଇଜ, ଆମମାନେ ତ ବାହାରି ଯାଇଛୁ, ଏବେ ଗାଁ ଭିତରେ ଯାଉଛୁ। ବହୁତ ବଢିଆ ମାହୋଲ,
ଗାଁ ଭିତରର ଗୋଟେ ଅଲଗା ପ୍ରକାର ମଜା,
ଆଉ ଗାଁ ଭିତରେ ଡର ବି ନାହିଁ ଫୋନ୍ ଖସି ପଡ଼ିବାର, because ଭିତରେ ଭିତରେ ଯାଉଛୁ। ତ ଗାଇଜ, ଦେଖନ୍ତୁ ଭ୍ୟୁ ବହୁତ ସୁନ୍ଦର,
ବହୁତ ସୁନ୍ଦର। ଆପଣମାନେ ଯେମିତି ଦେଖିପାରୁଥିବେ, ଆମମାନେ ଗାଁରେ ପୁରା ଅଲଗା ପ୍ରକାର ମଜା କରୁଛୁ ଆଉ ବହୁତ ବଢିଆ ଲାଗୁଛି। ଗାଁର ଭାଇ, ଗାଁ କେତେ ଶାନ୍ତି କହିଲୁ, ସୁକୁନ। ଏଇ ସୁକୁନଟା ବାଙ୍ଗାଲୋରରେ ମିଳିବ?
ବହୁତ ସୁନ୍ଦର।
କେବେ ମିଳିବନି।
ପୁରା କେଁ କା ପେଁ ପା, ଗାଡି ସାଉଣ୍ଡ, ଟ୍ରାଫିକ, ପଲ୍ୟୁସନ, ଧୂଳି ଝାଡି ଝାଡି ଘରେ ମରିଯାଅ।
କେ କା ପେ ପା ପୋ ପା ପୁଚ ପାଚ। ରାସ୍ତା ଦେଖନ୍ତୁ, ଆମେ ଯାଉଛୁ, ରାସ୍ତା ହେଇଯାଇଛି ନୂଆ। ଏତେ ବି ମୋର ସ୍କୁଲ ସାଙ୍ଗ ସବୁ ରହନ୍ତି। ବହୁତ ବହୁତ ଏଇପଟେ ସବୁ ବହୁତ ବହୁତ ଆମେ ଆଗରୁ ବୁଲିବାକୁ ଆସୁ ଏଇ ରାସ୍ତାରେ। ଆଉ ଏଇପଟେ ଏତିକି ଯାଏଁ ଆସେ, ଭାବିଲ ସେଇ ଯୋଉ କାଜୁ ନଥିଲା ସେଦିନ, ଏତିକି ଯାଏଁ ଆସିକି ପୁଣି ରିଟର୍ନ କରିଥିଲେ।
ହଁ, ବାବା,
ସାହିଟା ଏତେ ବଡ
It's my favorite ଜିନିଷ guys. କେତେ ସୁନ୍ଦର!
ଯାଉଛି ସବ।
Oh my God! ଏଇଟା କାଶତଣ୍ଡି ଫୁଲ I guess.
ପହଞ୍ଚି ଗଲୁ ବ୍ୟାରେଜ ପାଖରେ। ଦେଖିପାରୁଥିବ କେତେ ସୁନ୍ଦର ହେଇଛି ବ୍ୟାରେଜ।
ତ ଗାଇସ୍, ବହୁତ ଜୋରରେ ସାଉଣ୍ଡ ହଉଥିବ, ଆପଣମାନଙ୍କୁ ମେ ବି କ୍ଲିୟରଲି ଶୁଭୁନଥିବ, ହେଲେ ଆମେ ଅଛୁ ଏବେ ଆନ୍ଦପୁର ବ୍ୟାରେଜରେ। ତ ଦେଖିପାରୁଥିବେ ପଛରେ ମୋ ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଆମେ ସେଇ କାଶତଣ୍ଡି ଫୁଲ ପାଖକୁ ଯାଉଛୁ ରିଲ୍ ବନେଇବା ପାଇଁ। ସେଇଟା ଆକ୍ଚୁଆଲି ମୁଁ ଆସିବା ଦିନ ମାର୍କ କରିଦେଇଥିଲି, ତ ମୋତେ ଲୋଭ ଲାଗିଯାଇଛି, ସେଇଥିପାଇଁ ମୁଁ ଆସିଛି ଏଇଠି ମାନେ ଭିଡ଼ିଓ ବଗେରା କରିବି ଆଣ୍ଡ ଫଟୋ ବି ଉଠେଇବି। ତ ଚାଲନ୍ତୁ ସେଇଠିକି ଯିବା। ବାବୁ, ୱାଓ, ଏଇଟା ମୋ ଡ୍ରିମ୍ ଗଛ, କେତେ ସୁନ୍ଦର
ଦେଖନ୍ତୁ ଆପଣମାନେ ନଜାରା କେତେ ସୁନ୍ଦର। ବ୍ୟାରେଜ ପାଖରେ ଆମେ ଅଛୁ। ତ ବ୍ୟାରେଜ ପାଖରେ ଏଇ ଯୋଉ କାଶତଣ୍ଡି ଫୁଲ ଗୁଡା
ଦେଖ।
ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପ୍ରେମ ମାନେ ଖାଲି ଦେବା ଜାଣେ।
ଅଲଗା ପ୍ରକାର ଲାଗୁଛି ପ୍ଲେସଟା। ଚାଲନ୍ତୁ ଟିକେ ରିଲ୍ସ ଫିଲ୍ସ ବନେଇବା, କାହିଁକିନା ଜାଗାଟା ହିଁ ସେମିତି ହେଇଛି, ବିନା ରିଲ୍ସରେ ଏଠୁ ଯାଇ ହିଁ ହବନି।
ଟିକେ ରିଲ୍ ବନେଇଦବା, ନହେଲେ ପୁରା ଅନ୍ଧାର ହେଇଯିବ,
ତ ଚାଲନ୍ତୁ।
ଅନ୍ଧାର ହେଇଯିବ, ବର୍ଷା ବି ଉଠେଇଛି।
ଆମମାନଙ୍କ ଗାଁରେ କି ଆମମାନଙ୍କ ଏରିଆରେ ଏତେ ଭଲ ଜାଗା ଅଛି, ସେଥିପାଇଁ ବହୁତ ଲକି ଫିଲ୍ ହୁଏ କି ଆମମାନେ ଏଇଠୁ ବିଲଙ୍ଗ କରୁଛୁ, ମୁଁ ଏଇଠୁ ବିଲଙ୍ଗ କରେ, ତ ମୋତେ ବହୁତ ଖୁସି ଲାଗେ।
ଆଣ୍ଡ ମୁଁ ବି ଗାଁକୁ ବୋହୂ ହେଇକି ଆସିଛି।
ଗାଁକୁ ବୋହୂ ହେଇକି ଆସିଛି, ତ ଆକୁ ବି ଭଲ ଲାଗୁଛି। ତ ଚାଲନ୍ତୁ, ଯାହା ହଉ ଆମର ଏମିତି ଗୋଟେ ଘର ଅଛି, ଏମିତି ଗୋଟେ ନିଜର ଗୋଟେ ଏମିତି ଜାଗା ଅଛି ଯୋଉଠିକି ଆମେ ପୁରା ଅଲଗା ପ୍ରକାର ଏନ୍ଜୟ କରିପାରୁଛୁ।
Wow! Let's enjoy! ତ ଗାଇସ୍, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ। ଆଶା କରୁଛି କି ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଏନ୍ଜୟ କରିଥିବେ। ଏତେ ଟାୟାର୍ଡ ଲାଗିଲା, ଆସିକି ଟିକେ ଶୋଇ ପଡ଼ିଥିଲି, ତ ଜଷ୍ଟ ଉଠିକି ଆପଣମାନଙ୍କ ପାଇଁ ଏଣ୍ଡିଂ ସୁଟ୍ କରୁଛି। ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି